ଓଡ଼ିଶା ଛୁଇଁ ନପାରେ ସମ୍ଭାବ୍ୟ ବାତ୍ୟା ବୁଲବୁଲ। ପଶ୍ଚିମବଙ୍ଗ କିମ୍ବା ବାଂଲାକୁ ମୁହାଁଇବା ନେଇ ଆଇଏମ୍ଡିର ଆକଳନ। ବର୍ଷା ପବନ ପାଇଁ 15 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ଚିଠି। ଆତଙ୍କିତ ନ ହେବାକୁ ଲୋକଙ୍କୁ ପରାମର୍ଶ। ଖାଉଟି ବଜାରରେ ନିଆଁ। 50 ତଳକୁ ନାହିଁ କୌଣସି ପରିବା। ପିଆଜ ଆହୁରି 6ରୁ 10 ଟଙ୍କା ବଢ଼ିବା ନେଇ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଖାଇବା ତେଲ ଏବଂ ଡାଲି ଦର ବୃଦ୍ଧିକୁ ନେଇ ମଧ୍ୟ ଚିନ୍ତା। ଶ୍ରୀମନ୍ଦିରରେ ନୀତିକାନ୍ତି ବିଭ୍ରାଟ ଏବଂ ବିଶୃଙ୍ଖଳାକୁ ଆଉ କରାଯିବନି ବରଦାସ୍ତ। ବିଶୃଙ୍ଖଳିତ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ପ୍ରଶାସକଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ତେଣେ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ରାୟକୁ ସବୁ ମହଲରେ ସ୍ୱାଗତ। କୁଳାଙ୍ଗାରଙ୍କ ପାଇଁ ପୁଣି ବୋଝ ପାଲଟିଲା ମା। 90 ବର୍ଷର ବୁଢ଼ୀ ମାକୁ କେନ୍ଦ୍ରାପଡ଼ାରୁ ନେଇ ଚାନ୍ଦବାଲି ଆହାର କେନ୍ଦ୍ରରେ ଛାଡ଼ି ଚାଲିଗଲେ ପୁଅ ବୋହୂ। ସ୍ଥାନୀୟ ଲୋକଙ୍କ ସହାୟତାରେ ମେଡିକାଲରେ ଭର୍ତ୍ତି କଲା ପ୍ରଶାସନ। ପ୍ରଦୂଷଣ କବଳରେ ରାଜ୍ୟର 7 ସହର। ଭୁବନେଶ୍ୱର ସବୁଠାରୁ ଅଧିକ, ପଛକୁ କଟକ। ପରିବେଶ ସଂକ୍ରାନ୍ତୀୟ ଗୃହ କମିଟି ବୈଠକରୁ ସାମ୍ନାକୁ ଆସିଲା ତଥ୍ୟ। ଗଙ୍ଗୁଆ ନାଳ ସହିତ 9ଟି ନଦୀ ଅବବାହିକା ଅବସ୍ଥା ବି ଖରାପ। ସ୍ମିତାରାଣୀ ମୃତ୍ୟୁକୁ ନେଇ ରାସ୍ତାକୁ ଓହ୍ଲାଇଲା ବିଜେପି। ସନ୍ଦେହଜନକ ମୃତ୍ୟୁର ସିବିଆଇ ତଦନ୍ତ ଦାବିରେ ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ମହିଳା ମୋର୍ଚ୍ଚାର ବିକ୍ଷୋଭ। ନ୍ୟାୟ ନ ମିଳିଲେ ବିଧାନସଭା ଅଚଳ ପାଇଁ କଂଗ୍ରେସର ଧମକ। ପୋଲିସ ଓକିଲ ଲଢ଼େଇକୁ ନେଇ ଦିଲ୍ଲୀ ହୁଲସ୍ତୁଲ। ଓକିଲଙ୍କ ମାଡ଼ ପ୍ରତିବାଦରେ ପୋଲିସ ମୁଖ୍ୟାଳୟ ସାମ୍ନାରେ କର୍ମଚାରୀ ଏବଂ ପରିବାରଙ୍କ ବଡ଼ ବିକ୍ଷୋଭ। ନ୍ୟାୟ ସହିତ ସୁରକ୍ଷା ଦାବିରେ ବ୍ୟାପୁଛି ଆନ୍ଦୋଳନ। ବାର୍ କାଉନସିଲକୁ ଦିଲ୍ଲୀ ହାଇକୋର୍ଟଙ୍କ ନୋଟିସ୍। ଚର୍ଚ୍ଚାରେ କିଡନୀ ରୋଗୀଙ୍କୁ ଲେମ୍ବୁ ଚିକିତ୍ସା। ମାଲକାନଗିରି ଏମ୍ଭି 104 ଗାଁରେ ଚାରୁଲତାଙ୍କ ପୋଡ଼ା ଲେମ୍ବୁ ତିଆରି ଔଷଧ ନେବାକୁ ଶହ ଶହ ରୋଗୀଙ୍କ ଭିଡ଼। ବିଶେଷଜ୍ଞ ଡାକ୍ତର କହିଲେ ପୁରା ବକବାସ କଥା।